ଆଜି ଟଙ୍କା ଏଠିକି ଆସିଛି।
ସମ୍ବଲପୁର ଜିଲ୍ଲା ବୁର୍ଲା ସାଇଫନରେ ଛାତ୍ରୀ ନିଖୋଜ ହେବା ଘଟଣା। ମିଳିଲା ଭାସିଯାଇଥିବା ଛାତ୍ରୀ ନିଶା ଝା ତାଙ୍କର ମୃତଦେହ। ଗତ ମଙ୍ଗଳବାର ସନ୍ଧ୍ୟାରେ ବୁର୍ଲା ସାଇଫନରେ ଭାସିଯାଇଥିଲେ ନିଶା। ଆଜି ମହାନଦୀ ସଡ଼କ ଘାଟଠାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପ୍ରାୟ 48 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଆଜି ମହାନଦୀ ସଡ଼କ ଘାଟଠାରୁ ନିଶା ଝାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସମ୍ବଲପୁରର ବୁର୍ଲା ଅଗ୍ନିଶମ ବିଭାଗ, ତା ସହିତ ମାନେଶ୍ୱର ଅଗ୍ନିଶମ ବିଭାଗ ଏବଂ ଝାରସୁଗୁଡ଼ାର ଓଡ୍ରାଫ୍ ଟିମ୍ ଦୀର୍ଘ 3 ଦିନର ସର୍ଚ୍ଚ ଅପରେସନ ପରେ ଆଜି ମୃତଦେହ ଉଦ୍ଧାର କରିଛନ୍ତି।
ସବସିକ୍ୱେଣ୍ଟଲି ସାଇରନ୍ ବାଜିଲା ଯେତେବେଳେ ତିନିଥର ଆଉ ସାଇଫନରେ, ଆଉ ସେଠିକା ସିକ୍ୟୁରିଟି ଗାର୍ଡ ମାନେ ମଧ୍ୟ ତାଙ୍କୁ କେତେଥର ବାରଣ କରିଛନ୍ତି। ବାରଣ କରିବା ପରେ ମଧ୍ୟ ସେ ସେଠି ବସି ସେଲ୍ଫି ନେଉଥିଲେ, ଯାହା ୱିଟନେସ୍ ମାନେ କିଛି କହିଛନ୍ତି। ଆଉ ସେ ଯେତେବେଳେ ପାଣି ବାହାରିଲା, ସିଏ ଉଠିକି ଆସିବା ବଦଳରେ ସେ ବାଇ ମିଷ୍ଟେକ୍ ସ୍ଲିପ୍ ହେଇଗଲେ। ମାଛ ଧରୁଥିବା ଲୋକମାନେ ମଧ୍ୟ ପାଣିକୁ ଡେଇଁଛନ୍ତି, କିନ୍ତୁ ପାଣିର ଫ୍ଲୋଟା ଜୋରରେ ଥିବାରୁ ସେ ଭାସିଗଲେ ଆଉ ତାଙ୍କ ହାତକୁ ସେ ଧରିପାରିଲେନି। ତ କାଲି ଦିନ ତମାମ ଆମେ ସେଦିନ ରାତିରେ ଖୋଜିଥିଲୁ। କାଲି ଦିନ ତମାମ ଆମେ ଓଡ୍ରାଫ୍ ଟିମ୍, ସ୍ଥାନୀୟ ବୁର୍ଲା ଫାୟାର ଟିମ୍ ଆଉ ବୁର୍ଲା ପୋଲିସ ଖୋଜିଲା ପରେ ମଧ୍ୟ ବିଫଳ ହେଇଥିଲୁ। ଆଜି ସାରା ଦିନର ରେସ୍କ୍ୟୁ ଅପରେସନ ଚାଲିଲା ପରେ ଆଜି ଏ ଧୋବାଘାଟ ପାଖରୁ ଆମେ ବଡିକୁ ରିକଭରି କରିଛୁ।
ଆଜି ଦିନରେ ଖୋଜିଲା ପରେ ଆଜି ସନ୍ଧ୍ୟା 4ଟାରେ ଆମ ଦୁର୍ଗାପଲ୍ଲୀ ପାଖରେ ମହାନଦୀ ସଡ଼କ ଘାଟ ମହାନଦୀ ଭିତରେ ଗୋଟେ ଶବ ଠାବ କଲୁ। ଶବ ଠାବ କରିକି ତାକୁ ଆମ ବୋଟ୍ ସାହାଯ୍ୟରେ ଆମେ ସଡ଼କ ଘାଟକୁ ନେଇକି ଆସିଲୁ। ଆଜି ତିନିଟା ଟିମ୍ ଲାଗିଥିଲେ, ବୁର୍ଲା ଅଗ୍ନିଶମ କେନ୍ଦ୍ର, ମାନେଶ୍ୱର ଅଗ୍ନିଶମ କେନ୍ଦ୍ର ଏବଂ ଓଡ୍ରାଫ୍ ଟିମ୍ ଆସିଥିଲା। ଏବଂ ଏବେ ଆମେ ବୁର୍ଲା ଟିମ୍ ତାକୁ ଡିଟେକ୍ଟ କରିକିରି ଆମେ ସଡ଼କ ଘାଟ ପାଖରେ ଆଣିକି ପୋଲିସକୁ ହସ୍ତାନ୍ତର କରୁଛୁ।